ରିଲ୍ ଲାଇଫ୍ ନୁହେଁ, ରିଅଲ ଲାଇଫର ଦୃଶ୍ୟ। ତାରରେ ନଦୀ ପାର ବେଳେ ଛିଡ଼ି ଭାସିଗଲେ 6 ମହିଳା, ଯୁବକଙ୍କ ସହାୟତାରେ ହେଲେ ଉଦ୍ଧାର। ବିକାଶ ଉପରେ ଲାଗିଲା ପ୍ରଶ୍ନ। କେରଳରେ କମୁଛି ବନ୍ୟା ପାଣି, ହେଲେ ବଢୁଛି ଦୁର୍ଦ୍ଦଶା। ୟୁଏଇର 700 କୋଟିର ବିଦେଶୀ ସହାୟତାକୁ ଗ୍ରହଣ କରିନପାରନ୍ତି କେନ୍ଦ୍ର ସରକାର, ରାଜ୍ୟକୁ ପରାମର୍ଶ, ବିଦେଶୀ ସହାୟତା ଗ୍ରହଣ ନ କରୁ ରାଜ୍ୟ। ସତ ହେଲା ଇସ୍ରୋର ସନ୍ଧାନ, ଚନ୍ଦ୍ରରେ ପାଣି ଥିବା ନେଇ ପ୍ରମାଣ ଦେଲା ଚନ୍ଦ୍ରଯାନ 1, ନାସା କଲା ଘୋଷଣା। ଚନ୍ଦ୍ରର ଦୁଇ ମେରୁରେ ବରଫ ହୋଇ ରହିଛି ପାଣି, ତାପମାତ୍ରା -156 ଡିଗ୍ରୀ। ଅପରାଧୀଙ୍କୁ ନିର୍ବାଚନରୁ ଦୂରରେ ରଖିବା ପାଇଁ ସୁପ୍ରିମକୋର୍ଟଙ୍କ ମତକୁ ନେଇ ବିବାଦୀୟ ସ୍ଥିତି, କେନ୍ଦ୍ରର ଚେତାବନୀ, କୋର୍ଟ ନିଜ ସୀମାରେ ରୁହନ୍ତୁ, ଅପରାଧୀଙ୍କୁ ଦଳୀୟ ଚିହ୍ନରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି କହିଥିଲେ କୋର୍ଟ। ବ୍ରହ୍ମପୁର ଷ୍ଟେସନରେ ବଡ଼ ଡ୍ରାମା, ରେଳବାଇ ବିଦ୍ୟୁତ ଖୁଣ୍ଟରେ ଚଢ଼ି ଯୁବକଙ୍କ ସୁଇସାଇଡ୍ ଧମକ, 2 ଘଣ୍ଟା ହେଲା ରେଳ ଚଳାଚଳ ପ୍ରଭାବିତ। ଆଜି ନୂଆଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚିବ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ଅସ୍ଥି କଳସ। କାଲି ସକାଳେ ଶୋଭାଯାତ୍ରା ପରେ ପୁରୀ ମହୋଦଧିରେ ହେବ ବିସର୍ଜନ। ଶୁକ୍ରବାର ଭୁବନେଶ୍ୱରରେ ସର୍ବଦଳୀୟ ଶୋକସଭା। ଏବଂ ନଟିଂହାମ ଟେଷ୍ଟରେ ବିଜୟ ଦ୍ୱାରଦେଶରେ ଟିମ୍ ଇଣ୍ଡିଆ, ଆବଶ୍ୟକ ଗୋଟିଏ ୱିକେଟ୍। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ 9 ୱିକେଟ୍ରେ 311 ରନ୍।